ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମୁଁ ଭଗବାନଙ୍କ ଠାରେ ସବୁବେଳେ ପ୍ରାର୍ଥନା କରୁଛି କି ଆପଣମାନେ କେମିତି ଭଲରେ ରୁହନ୍ତୁ। ତ ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ରିସେଣ୍ଟ ଗଲା କ'ଣ ଆମର ଦାନା ବାତ୍ୟା, ଗୋଟେ ସାଇକ୍ଲୋନ୍ ଆମ ଓଡ଼ିଶାକୁ ଆସିଥିଲା। ତ ସାଇକ୍ଲୋନ୍ ଆସିଥିଲା ଯେଉଁ, ତ ଆପଣମାନେ ଜାଣିଥିବେ ବହୁତ ଲୋକମାନଙ୍କର ବହୁତ କିଛି କ୍ଷତି ହେଇସାରିଛି ହେଲା। ବହୁତ କିଛି ଘର ବାଡ଼ି ନଷ୍ଟ ହେଇଯାଇଛି, ଆହୁରି ଗଛପତ୍ର ବହୁତ ସବୁ ମାନେ ଭାଙ୍ଗି ରୁଜିକି ସବୁ ଛାରଖାର ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ବର୍ତ୍ତମାନ ଦେଖେଇବି, ଠିକ୍ ଅଛି। ତ ମୁଁ ଗୋଟେ ଜଙ୍ଗଲ ମଝାମଝିରେ ଗୋଟେ ଅଛି। ତ ଏଟା ହେଉଛି ଦରଖୁଳି ଲାଇନ୍ରେ ଯିବା ପାଇଁ ଗୋଟେ ରୋଡ଼, ଠିକ୍ ଅଛି। ତ ସେଇ ରୋଡ଼ରେ ଗୋଟେ ମାନେ ଏଟା ଜଙ୍ଗଲ ଅଛି, ଏଟା ସୁରସିପାଳ ଜଙ୍ଗଲ ଏଟା କୁହାଯାଏ। ତ ମୁଁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ବହୁତ ଦୁଃଖ ଲାଗିବ, ଠିକ୍ ଅଛି। ତ ଜଙ୍ଗଲରେ ଜାଣିଥିବେ ଆପଣମାନେ କେତେ ସାରା ଗଛ ଉଠିଥାଏ, ବହୁତ ପୁରା ଜଙ୍ଗଲ, ବହୁତ ସାରା ଗଛ ଉଠିଥାଏ। ଆଉ ମୁଁ ଦେଖେଇବି ମାନେ ଦାନା ବାତ୍ୟା ଏତେ କ୍ଷୟକ୍ଷତି କରିଛି, ମାନେ ବୁଝିପାରିଲେ ନା ନାହିଁ? ତ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମାନେ ନିରୀହ ଗଛ ଗୁଡ଼ା ମାନେ ଛୋଟରୁ ବଡ଼ ହେଇଥିଲେ, ତ ସେ ଗଛ ଗୁଡ଼ା ଦେଖନ୍ତୁ କେମିତି ବାତ୍ୟା ସାଇକ୍ଲୋନ୍ରେ କେମିତି ନଷ୍ଟ ହେଇସାରିଛି। କେତେ ଗୁଡ଼ାଏ ଗଛ ନଷ୍ଟ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି, ତ ଆପଣମାନେ କଣ୍ଟିନ୍ୟୁ ରହିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଏ ରୋଡ଼ରେ ଯାଉଥିଲି, ତ ଭାବିଲି କି ନା, ମୁଁ ମୋ ପବ୍ଲିକମାନଙ୍କୁ ଦେଖେଇବି, କିଛି ତାଙ୍କ ଦୃଶ୍ୟ କିଛି ଦେଖେଇବି। ସେଥିପାଇଁ ମୁଁ ଅଟକି ଗଲି ଏଠି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି, ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜଙ୍ଗଲ ହେଲା। ତ ଦେଖନ୍ତୁ, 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 ଏଠି ଗୋଟେ ଗଛ ବି ଏଠି ଉପୁଡ଼ି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ ରୋଡ଼ ସାଇଡ଼୍ରେ ଗଛ ଯେଉଁ ଗୋଟେ ଏଠି ଗୋଟେ ଉପୁଡ଼ି ଯାଇଛି। ତ ମୁଁ ଯେଉଁଠି ବର୍ତ୍ତମାନ ଯିବି ସେଠି ମୁଁ ଦେଖେଇବି ହେଲା। ତ ଦେଖିପାରୁଥିବେ କି? ତ ଦେଖନ୍ତୁ, ଆରେ ଭାଇ, ବହୁତ ସାରା ଗଛ ଦେଖନ୍ତୁ ଏଠି। ଦେଖ, ଏଠି ଦେଖନ୍ତୁ, ଗୋଟେ ଗଛ କେମିତି ପଡ଼ିଯାଇଛି। ତ ଏଠି ଗୋଟେ ଗଛ ଦେଖନ୍ତୁ, ଜଙ୍ଗଲଟା ସେଠି ରହିଲାଣି। ହାଇ ଦେଖ, ଜଙ୍ଗଲଟା ପୁରା ଏଟା। ତ ଦେଖନ୍ତୁ କେଉଁ ଭଳି ଭାବରେ ଦାନା ବାତ୍ୟା ମାନେ ଓଡ଼ିଶାରେ କ୍ଷୟକ୍ଷତି ଏତେ ମାତ୍ରାରେ କରିଛି କି ନିରୀହ ନିରୀହ ଗଛମାନଙ୍କୁ ବି ଛାଡ଼ି ନାହିଁ। ତ ଦେଖନ୍ତୁ, ଦେଖନ୍ତୁ, ଗଛ କେଉଁ ରେଟ୍ରେ ଉପୁଡ଼ିକି ପଡ଼ିଛି। ଦେଖନ୍ତୁ, ଏଠି ଦେଖିଲେ ଗୋଟେ ଗଛ ଉପୁଡ଼ିକି କେମିତି ପଡ଼ିଛି। ମାନେ ଏତେ ଡେଞ୍ଜର ଥିଲା ଆମ ଦାନା ବାତ୍ୟା, ଏମିତି କ୍ଷୟକ୍ଷତି କରିଛି। ଏ ଦେଖନ୍ତୁ, ତ ପବ୍ଲିକ ମାନେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଟୋଟାଲ, ଦେଖନ୍ତୁ ଚେର, ପୁରା ଚେର ଯେଉଁ ଅଛି ପୁରା ଉପୁଡ଼ି ଯାଇଛି ୟାର ପବନରେ। ଦେଖନ୍ତୁ, ଏଠି ଦେଖିପାରୁଥିବେ କି? ଦେଖନ୍ତୁ କେତେ ଗଛ, ଦେଖନ୍ତୁ ଏଠି ସେଠି ଦେଖନ୍ତୁ। ଆହୁରି ମୁଁ ଦେଖାଉଛି ପବ୍ଲିକ, ଆହୁରି ଦେଖାଉଛି ମୋର। ଦେଖନ୍ତୁ, ଦେଖନ୍ତୁ, ଏଠି ଗୋଟେ ଗଛ ଏଇ ଦେଖନ୍ତୁ। ଆହୁରି ଦେଖାଉଛି ଗଛ କେମିତି ଏସବୁ ନଷ୍ଟ ହେଇଯାଇଛି। ଏଇ ଦେଖନ୍ତୁ କେତେ ବଡ଼ ଗଛ, ଦେଖନ୍ତୁ, ଦେଖନ୍ତୁ, ଏଠି ଦେଖନ୍ତୁ କେତେ ବଡ଼ ଗଛ, ଦେଖନ୍ତୁ କେତେ ବଡ଼ ଗଛ। ଏଠି ଗୋଟେ ଦେଖିଲେ କେତେ ବଡ଼ ଗଛଟା ଦେଖନ୍ତୁ, ଏଠି ବି ନଷ୍ଟ ହେଇଯାଇଛି ପୁରା। ତ ନଷ୍ଟ ହେଇଯାଇଛି, ବହୁତ ସାରା ଗଛ ଏମିତି ନଷ୍ଟ ହେଇଯାଇଛି। ତ ମୁଁ ଆହୁରି ଦେଖାଉଛି କି ତ ଏମିତି ମୁଁ ଜାଣିନି। ତ ଗଛରେ ବି ଏଠି ଦେଖନ୍ତୁ ନମ୍ବରିଂ କ'ଣ ଗୋଟେ ହେଇଛି, ସେଟା ମୁଁ କିଛି ବୁଝିପାରୁନି। ଦେଖନ୍ତୁ ନମ୍ବରିଂ ହେଇଛି, କିଛି ତାର ଥିବ ଏଠି ଫରେଷ୍ଟ ଗାର୍ଡ଼ କିଛି ବି ସେମିତି ଥାଇପାରେ ଇସ୍ୟୁ। ତ ଦେଖିପାରୁଥିବେ ସେଠି ଦେଖନ୍ତୁ ଗୁଡ଼ାଏ ଗଛ। ଏମିତି ସାଇକ୍ଲୋନ୍ ଓଡ଼ିଶାକୁ ଆସିଲା, ଡେଞ୍ଜର ଏମିତି ଥିଲା, ତ ନିରୀହ ଗଛମାନଙ୍କୁ ବି ମାନେ ଛାଡ଼ି ନାହିଁ। ଦେଖନ୍ତୁ ଛୋଟରୁ ବଡ଼ମାନେ ତାଙ୍କୁ କେତେ ଦିନ ଲାଗିଥିଲା, ମାନେ ଦେଖନ୍ତୁ କେତେ ଉପକାରୀ ଆମ ଏ ଗଛ ଗୁଡ଼ା ସବୁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଏରିଆ ଦେଖନ୍ତୁ ଧ୍ୱଂସ ହେଇଯାଇଛି ପୁରା। ଦେଖନ୍ତୁ, ମୁଁ ଆଗକୁ ଆହୁରି ଯାଉଛି, ଦେଖାଉଛି। ଦେଖିପାରୁଥିବେ କି? ତ ଏଠି ଦେଖନ୍ତୁ ପୁରା ମାନେ ଚେର ସହିତ ପବନ ପୁରା ଉପାଡ଼ି ଦେଇଛି, ପୁରା ଛାଡ଼ିନି, ପୁରା ରଖିନି, ପୁରା ଟୋଟାଲ ଉପାଡ଼ି ଦେଇଛି ପୁରା। ଦେଖିପାରୁଥିବେ ସେଠି। ତ ଏଇ ଏଠି ଦେଖ, ଏଇ ମୁଁ ବାଟରେ ଯାଉଥିଲି ହେଲା, ମୁଁ ବାଟରେ ଯାଉଥିଲି, ମୋର କାମ ଥିଲା, ତ ମୁଁ ରହିଗଲି। ମୁଁ ରହିଗଲି ଏଥିପାଇଁ ନା, ମାନେ ମୋ ନଜରରେ ଆସିଲା। ମୁଁ ଗଲାବେଳକୁ ଦେଖିଥିଲି, ଅବଶ୍ୟ ମୋ ମାଇଣ୍ଡ ନଥିଲା। ମୁଁ ଗଲାବେଳକୁ ରିଟର୍ନ ହେବାଟେ ତ ମାଇଣ୍ଡରେ ଆସିଲା କି ନା, ମାନେ ଏମିତି କ୍ଷୟକ୍ଷତି କରିଛି କି ମୁଁ କିଛିଟା ବି ଫୁଟେଜ୍ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ପବ୍ଲିକମାନଙ୍କୁ ଦେଖେଇବି। ତ ପବ୍ଲିକ ମାନଙ୍କ ସେପଟ ଗାଁରେ କିମ୍ବା ସେପଟ ଏରିଆରେ କେମିତି କ'ଣ କ୍ଷୟକ୍ଷତି ହେଇଛି ତ ମୋତେ ଜଣାଇବେ ହେଲା। ମୁଁ ବି ସେଥିପାଇଁ ମୁଁ ଆମ ଏରିଆରେ ମୁଁ କ'ଣ କ୍ଷୟକ୍ଷତି ହେଇଛି ତ ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ତ ମୁଁ ଯେଉଁ ଜାଗାରେ ଅଛି ଏଇଟା ସୁରସିପାଳ ଜଙ୍ଗଲ ନାମରେ ଏଇଟା ଗୋଟେ ପରିଚିତ ହେଲା। ତ ଏପଟରେ ବହୁତ ସାରା ଆମର ହେଉଛି ବୁଲିବା ପାଇଁ ପିକନିକ୍ ସ୍ପଟ୍, ବଢ଼ିଆ ବଢ଼ିଆ ଜାଗା ଅଛି ହେଲା। ତ ଦେଖନ୍ତୁ, ଯଦି ଏଇଭଳିଆ ନଷ୍ଟ ହେଇଯିବ ତାହେଲେ କ'ଣ ହେବ କହିଲେ ଟିକେ ଦେଖିବା। କେତେ ସୁନ୍ଦର ଲାଗୁଥିଲା ଏଇ ଗଛ ଯେତେବେଳେ ଥିଲା। ମୁଁ ଭିଡ଼ିଓ ସୁଟ୍ ପାଇଁ ଏଇଠି ଆସିଥିଲି, କମେଡ଼ି ଭିଡ଼ିଓ ସୁଟ୍ ପାଇଁ ଏଇଠି ଆସିଥିଲି। ତ ଦେଖିପାରୁଥିବେ କି ଦେଖିପାରୁଥିବେ କି ତ ଏଠି ବି କିଛି ଦୃଶ୍ୟ ଦେଖାଉଛି ମୁଁ ସେଇ ଜଙ୍ଗଲରେ। ଦେଖନ୍ତୁ, ଏଠି ବି କେତେ ଗଛ ଦେଖନ୍ତୁ, ବଡ଼ ବଡ଼ ଗଛ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ବି ସେ ଭାଙ୍ଗିକି ତଳେ ପଡ଼ିଛନ୍ତି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏ ଦେଖନ୍ତୁ କେତେ ବଡ଼ ଗଛ ଦେଖିପାରୁଥିବେ। ଦେଖନ୍ତୁ ଚେର ଦେଖନ୍ତୁ, କେତେ ବଡ଼ ଗଛ ଦେଖନ୍ତୁ। ତ ଦେଖିପାରୁଥିବେ, ଦେଖିଲେ ନା? ତ ଏମିତି ନଷ୍ଟ ହେଇଯାଇଛି ହେଲା। ବହୁତ ଦୁଃଖର କଥା ୟାର, ବହୁତ ଦୁଃଖର କଥା। ଦେଖିପାରୁଥିବେ, ଦେଖନ୍ତୁ, ଏଭଳିଆ ଆମ ଓଡ଼ିଶାକୁ ବିପଦ ମାଡ଼ି ଆସୁଛି ଯେ ଏଭଳିଆ କିଛି ନିରୀହ ଗଛ ହେଲା ସବୁ ନଷ୍ଟ ହେଇଯାଉଛି, ସବୁ ନଷ୍ଟ ହେଇଯାଉଛି। ତ ଆପଣମାନେ ପ୍ଲିଜ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଯେତିକି ବି ଗଛ ନଷ୍ଟ ହେଇଛି, ତ ସାଇକ୍ଲୋନ୍ ଦାନା ବାତ୍ୟା ତ ଆସିକି ନଷ୍ଟ କରିଦେଇ ଚାଲିଗଲା। ଯେତେ ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ତା ଭିତରୁ 100 ଜଣ, 200 ଜଣ ଯଦି ମୋ କଥା ତାଙ୍କୁ ଠିକ୍ ଲାଗିଥିବ, ପ୍ଲିଜ୍ ତୁରନ୍ତ ଯାଇକି ଗୋଟେ ନା ଗୋଟେ ଗଛ ଲଗାନ୍ତୁ। କାହିଁକିନା ଏ ଗଛ ସିନା ଚାଲିଗଲା, କିନ୍ତୁ ଆପଣମାନେ ଗଛ ଲଗାନ୍ତୁ, ସିଏ ପୁଣି ବଢ଼ିବ ହେଲା। ସେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ପ୍ଲିଜ୍, ଜୟ ଜଗନ୍ନାଥ। ମୋ ଏ କଥାଟା ସାନ ଭାଇ ହିସାବରେ ମୁଁ କହିଲି, ତ ପ୍ଲିଜ୍ ରଖିବେ। ତ ରହିଲି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓରେ ଯଦି ବି କେଉଁଠି କିଛି ଭୁଲ ଭାଲ ରହିଗଲା, ତାହେଲେ ମୋତେ କ୍ଷମା କରିବେ। ଯଦି ମୁଁ ଠିକ୍ ଜିନିଷ ଆପଣମାନଙ୍କୁ ନୋଟିସ୍ କରେଇଛି, ତ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇକି ରଖିଦିଅନ୍ତୁ। କ'ଣ ପାଇଁ କହୁଛି କି ତ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ତ ଆପଣମାନେ ନିଶ୍ଚିତ ରୂପରେ ଦେଖିପାରିବେ। ଠିକ୍ ଅଛି, ତ ଜୟ ଜଗନ୍ନାଥ। ମୁଁ ରହିଲି, ପୁଣି ଦେଖାହେବ କିଛି ନୂଆ ରୂପରେ ନୂଆ ଭିଡ଼ିଓରେ।